ପରିଶ୍ରମ ତ ଦୁନିଆ ପଡୁଛି। ସେଇ ପରିଶ୍ରମ କରି କରି ହିଁ ଆମ ଜୀବନ ଶେଷ ହବ, ଆଉ କଣ କିଛି ଆଉ ନାହିଁ। ଆଉ ପିଲାମାନେ
ଜୀବନ ସାରା ଖଟି ଖଟି କଟିଗଲା, ନାଇଁ କି? ସୁଖ କଣ ଜାଣିଲେନି।
ପିଲାମାନେ ତ ଏ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ଆଉ ଆମେ କଣ କରିବୁ? ଆମେ ଏଇ କାମ କରିବୁ। ଲାଷ୍ଟରେ ଯାହା ପିଲାମାନେ କଲେ କରିବେ, ନହେଲେ ଗଲା, ଆଉ ଲାଷ୍ଟ କରିଦେବୁ ଆଉ।
ମୁଁ ଆଜି ହେଇଗଲା ନା 5 ବର୍ଷ।
5 ବର୍ଷ ହେଲାଣି।
ଏପଟେ ବାଟ ଯିବା ଆସିବା ହଉଛି ବା କାମ।
ଏଠି କଣ କାମ ଚାଲିଛି?
ଟାଇଲ କାମ।
ଟାଇଲ କାମ।
ନିର୍ଭର କାଇଁ କରିବୁ ଯେ, ଜାଣିଛୁ ତ ଆମର ଆମ ପାଇଁ କେହି ନାହିଁ। ପିଲାମାନେ ଆଜିକାଲି ଜାଣିଥିବ ଯେମିତି, ତାଙ୍କ ମନରେ ମନ ଚାଲିବେ, ସେ ଆମ କଥାରେ କି କେତେ। ହାତଟା ଖରାପ ତ ଏଇଟା।
ହାତ କଣ ହେଇଛି?
ପଡିକିରି ତ ଏମିତି ହେଲା, ଆଉ କଣ।
ଓହୋ, ତାପରେ ବି ଆପଣ ସବୁ କାମ କରୁଛନ୍ତି। ଏ ହାତ ଏବେ କାମ କରିପାରୁଛନ୍ତି?
କରିପାରୁଛି, କିନ୍ତୁ ହାତ
ପ୍ରେସର ଅଧିକ ଦେଇପାରୁନଥିବେ। ଆଉ ଏଇଟା ଆମର ପୁରା ପେଟି ମାଛଟା ରହିଲା। ମାନେ ମସ୍ତ ଲାଗିବ ଖାଇବା ପାଇଁ, ନାଇଁ କି? ମାନେ ତମେ ଜେଜେଙ୍କୁ ସହଯୋଗ କର, ଜେଜେଙ୍କୁ ସହଯୋଗ କର ସବୁ କାମରେ?
ସବୁ କାମରେ।
ମାନେ ମାଇକଟା ଆଜି ପୁରା ମନ କିଣି ନେଇଯାଇଛି, ରଖିଦବ ନା କଣ?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଜଟଣୀରେ ଥିବା ଗୋଟେ ଦେଶୀ ହୋଟେଲ।
ମାନେ ଗୋଟେ ଦେଶୀ ହୋଟେଲର ମଉସା ମାଉସୀ କରିଛନ୍ତି ସେ ହୋଟେଲଟି। ମାନେ ବହୁତ ପୁରୁଣା ହୋଟେଲ, ମାନେ ଏବେ ବି ଗୋଟେ ଜିନିଷ ସଂଘର୍ଷ ଚାଲିଛି।
ସଂଘର୍ଷ ଚାଲିଛି କଣ ପାଇଁ କହିଲେ, ମାନେ ନିଜ ପରିବାର ଚଳେଇବା ପାଇଁ, କାହିଁକିନା ସେ କାହା ଉପରେ ନିର୍ଭର ନୁହନ୍ତି, ନିଜେ ହିଁ ସବୁ କିଛି କରୁଛନ୍ତି।
ଆଉ ଗୋଟେ ଜିନିଷ ଏ ଯେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାଉସୀକି ବୟସ ହବ 50, ମଉସାଙ୍କୁ 60। ମାନେ ଦୁଇ ଜଣ ହୋଟେଲଟିକୁ ଚଳାଉଛନ୍ତି। ବହୁତ କିଛି ମାନେ କଷ୍ଟ କରୁଛନ୍ତି, ମାନେ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି।
ଆଉ କଣ କହିଲେ, ମାନେ ମାତ୍ର 60 ଟଙ୍କାରେ ନା ସାଧା ଥାଳି ଆଉ 70 ଟଙ୍କାରେ ମାଛ ଥାଳି।
ତା ସହିତ ଚିକେନ ଥାଳି ମାନେ 120 ରହୁଛି। ଗୋଟେ ଜିନିଷ ମାନେ ଦାସ ବୋଧ ଚେଷ୍ଟା କରେ ଏମିତିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
କାହିଁକିନା ବିଶ୍ୱାସ କରନ୍ତୁ, ସତ କଥାଟା କହୁଛୁ, ଆମେ ଜଟଣୀ ଆସିଥିଲୁ କାମରେ, ଆଉ ଯେତେବେଳେ ଆମେ ଏଠି ଆସି ମାନେ ଦେଖିଲୁ ମାଉସୀ ନିଜେ ରୋଷେଇ କରୁଛନ୍ତି, ତ ଆମ ଗାଡ଼ି ଏଇଠି ହିଁ ଅଟକି ଯାଇଥିଲା। ମୁଁ ମାଉସୀଙ୍କ ମୁହଁରେ ଏତେ ତାଙ୍କ କଥା ଶୁଣିଲି ନା, ଇଚ୍ଛା ହେଲା ନାଇଁ ଏଇଠି ହିଁ ଭିଡ଼ିଓ କରିବି।
ଆଉ ଗୋଟେ ଜିନିଷ ଦାସ ବ୍ରଦର୍ସ ଚେଷ୍ଟା କରେ ଏମିତିଆ ଭିଡ଼ିଓ ମାନେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଆପଣ ଜାଣିଛନ୍ତି, ସଂଘର୍ଷ ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି ଏଟା ଦେଖେଇବ, ଟେଷ୍ଟ କରିବୁ।
ଆଉ ଯଦି ଭିଡ଼ିଓଟି ଆପଣ ହୃଦୟ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାରଟା କରିବେ।
ଆଉ ସବସ୍କ୍ରାଇବ ଟିକେ କରିବେ ମନେ କରିକି, ଆଉ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆଉ ଜଟଣୀର ଯୋଉ ଭାଇ ଭଉଣୀ ମାନେ ରହିଲେ, କମେଣ୍ଟ ଟିକେ କରିବେ। ଆଉ ଏଇଟା ପୁରା ଦେଶୀ ହୋଟେଲଟା ରହିଲା, ପୁରା ଫ୍ୟାମିଲି ହୋଟେଲ। କାହିଁକି କହୁଛି ନା, ଏପଟଟା ଦେଖନ୍ତୁ, ତାଙ୍କର ଘର, ରହୁଛନ୍ତି ସେ ନିଜେ। ଆଉ ଏଇଟା ରହିଲା ତାଙ୍କର କିଚେନ, ଆଉ ଏଠି ବସି ଖାଇବା ପାଇଁ। ଆଉ ମାଉସୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ହଁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଦେବକୀ ଦାସ।
ମଉସା, ଆପଣଙ୍କର? ମାନେ ଆପଣ ମଉସା ମାଉସୀ ଦୁଇ ଜଣ ଏ ହୋଟେଲ ଚଳାଉଛନ୍ତି। ସେ କ'ଣ ହେବେ ଆପଣଙ୍କର? ହଁ, ମାନେ ମାଉସୀ ହଉଛନ୍ତି ହେଡ ମିସ୍ତ୍ରୀ। ବାପରେ! ଆଉ ଏଇଟା ଆମର ରହିଲା ଘାଣ୍ଟଟା ମାଉସୀ, ନାଇଁ କି? କଣ କଣ ଦେଇଛନ୍ତି ସବୁ କହିବେ ଏଥିରେ?
ମାଛ ତ ପଡ଼ିଛି, ମସଲା ସବୁ, ଅଦା ରସୁଣ ପିଆଜ ପେଷ୍ଟ, ଗରମ ମସଲା, ଇଏ ସବୁ ତ ଦିଆହେଇଛି ଆଉ।
ପୋଟଳ ବି ଦେଇଛନ୍ତି।
ଆଉ ପୋଟଳ, ପରିବା, ସବୁ ପରିବା ପଡ଼ିବ ନା।
ସବୁ ପରିବା ପକେଇକିରି ଗୋଟେ ଘାଣ୍ଟଟା, ନାଇଁ କି? ମାଛ କଣ କଣ ସବୁ ଦେଇଛନ୍ତି?
ଚୁଙ୍ଗୁଡ଼ି ମାଛ, ମୁଣ୍ଡ ଆଉ ଲୁଣି ମାଛ ସବୁ ତ ପଡ଼ିଛି।
ନା, ଆକ୍ଚୁଆଲି ଗୋଟେ ଜିନିଷ କଣ କହିଲେ, ପୁରା ଘରୋଇ ହୋଟେଲ, ନାଇଁ କି?
ହଁ, ଆମେ ତ ଘରୋଇ ଲୋକ, ଘରୋଇ ହୋଟେଲ କରୁଛୁ, ଆଉ କଣ କରିବୁ?
ମଉସା, ଏଇଟା ଆମର ଫ୍ରେଶ ମାଛ ପୁରା ଏବେ ଆଣିଲେ ନା କଣ?
ହଁ।
ମାଛଟା ଏଇ ଜଟଣୀରୁ ଆଣିଲେ। ମଉସା, ଆପଣ କଣ ମାନେ ଏଠି କଣ ସବୁ ଖାଲି କଟା ବଟା ସହଯୋଗ କରନ୍ତି ମାଉସୀକି ସବୁ କାମରେ? ତାର ମାଉସୀ ତାଙ୍କର ରେଡି କରିଦେଲେ ନା କଣ? ମାଉସୀ, ହୋଟେଲ ଏଠି କେତେ ପୁରୁଣା ହେଲାଣି?
ପୁରୁଣା ତ 20 ବର୍ଷର ହୋଟେଲ ଆଉ।
20 ବର୍ଷ ହେଲାଣି। ମାନେ ଆପଣ ଆରମ୍ଭ କରିଥିଲେ?
ଆମର ଆଉ କେହି ଆରମ୍ଭ ନାହିଁ, ଆମେ ଫାଷ୍ଟ, ଆମେ ଲାଷ୍ଟ, ଆଉ କିଏ ଆରମ୍ଭ କରିବ?
ନା, ଆପଣଙ୍କ ହସଟା କିନ୍ତୁ ବଢିଆ ଲାଗିଲା।
ଆଉ ହୋଟେଲ ପିଲାମାନେ କିଏ ତ ଦଉନାହାନ୍ତି ଆଉ ଯୋଗ, ଆଉ କଣ କରିବୁ?
ଓହୋ, ପିଲାମାନେ ହୋଟେଲ କରିବାକୁ ଚାହୁଁନାହାନ୍ତି?
ନା।
ଯାହା ଆପଣ ହିଁ ଚଳେଇଛନ୍ତି, ଆରମ୍ଭ କରିଥିଲେ ଆପଣ, ଶେଷ ବି ଆପଣ।
ଆମେ ଶେଷ କରିବୁ, ଯିବୁ।
ମଉସା, ଆପଣଙ୍କ ପରେ ଆଉ ଏ ହୋଟେଲ ବନ୍ଦ ନା କଣ?
ବନ୍ଦ କରିବେ, ସିଏ ଯାହା କରିବେ ତାଙ୍କ ଇଚ୍ଛା।
ଯଦି ପିଲା ଚଲେଇଲେ ଚଲେଇଲେ, ନହେଲେ ନାହିଁ ବନ୍ଦ।
ହଁ।
ମାଉସୀ, ଆଉ ସବୁ ଆଇଟମ ସବୁ ବାହାରି ଗଲାଣି ପୁରା ଆମର।
ନାଇଁ କି?
ହଁ।
ମାନେ ଆପଣଙ୍କ ହାତ ରନ୍ଧା କ'ଣ ସବୁଠାରୁ ବେଷ୍ଟ, କୋଉ ଆଇଟମଟା?
ସବୁ ଆଇଟମ ଭଲ ଆମର।
କୋଉଟା ସବୁଠୁ ବଢିଆ ହେଇଛି, ଯୋଉଟା ଲୋକ କହନ୍ତି?
ଲୋକ ଘାଣ୍ଟ ତ ପସନ୍ଦ କରନ୍ତି ବେଶୀ ଆଉ।
ଘାଣ୍ଟଟା। ଓ, ସେଥିପାଇଁ ଆର କ୍ୱାଣ୍ଟିଟିଟା ପୁରା ଏତେ, ନାଇଁ କି? ମାନେ
ଘାଣ୍ଟଟା ପସନ୍ଦ ସବୁ ହୋଟେଲରେ, ଆମ ହୋଟେଲରେ ବି ନାହିଁ।
ଘାଣ୍ଟ ଗୋଟେ, ପଖାଳ ଗୋଟେ, ନାଇଁ କି? ଓଡିଆଙ୍କର ଭାରି ପ୍ରିୟ।
ହଁ।
କାହିଁକିନା ଗାଁରେ ଭୋଜି ଫୋଜି ହବ ମାନେ ମାଉସୀ ଆଗ ଘାଣ୍ଟଟା, ନାଇଁ କି ମଉସା? ଘାଣ୍ଟଟା ସବୁବେଳେ।
ଘାଣ୍ଟଟା ତ ବେଶୀ ଖାଇବେ ଆଉ।
ମଉସା, କଣ କଣ ଆଇଟମ ରହିଲା ସବୁ ଗୋଟି ଗୋଟି କରି କହିଦିଅନ୍ତୁ।
ଆଜ୍ଞା। ଆଳୁ ପୋଟଳ ହବ।
ଏଇଟା ରହିଲା ଆଳୁ ପୋଟଳ ରସାଟା।
ହଁ, ଡାଲି।
ଏଇଟା ଟିକେ ଘାଣ୍ଟିଲେ ଟିକେ ଡାଲିଟା। ଏଇଟା ହରଡ଼ ଡାଲିଟା ରହିଲା।
ଆଜ୍ଞା।
ଏଇଟା ଆମର ସାଲାଡ।
ସାଲାଡ।
ନାଇଁ କି?
ଭଜା।
ଭଜା, ମାନେ କୁନି ତାଟିଆରେ ଭଜାଟା ରଖିଛନ୍ତି।
ଚିପ୍ସ।
ଏଇଟା ରହୁଛି ଆମର ଚିପ୍ସ। ଏଇଟା ହଉଛି ଅଣ୍ଡାଟା, ନାଇଁ କି? ସେଥିରେ ମାଛ ପଡ଼ିବ। ଏଇଟା ଆମର ରହିଲା ଘାଣ୍ଟ, ଆଉ ସେଇଟା କାଟିଲେ ଟିକେ। ଏଇଟା ରହିଲା ଚିକେନଟା, ନାଇଁ କି? ଆଉ ଏଇଟା ଆମର ରହିଲା ଆଳୁ ବଘରାଟା, ମାନେ ଛୁଙ୍କ ଦିଆ ଆଳୁ ବଘରାଟା, ମାନେ ମସ୍ତ ଦେଖାଯାଉଛି ପୁରା। ଭାଇ, ଖାଇବା କେମିତି ହେଇଛି?
ଭଲ ଲାଗୁଛି।
ପୁରା ଜବରଦସ୍ତ?
ହଁ।
ନାଇଁ, ଆପଣଙ୍କ ସ୍ମାଇଲ ହିଁ କହିଦଉଛି ଯେ ମନକୁ ପାଇଛି ବୋଲି।
ହଁ ବା।
ଆଗରୁ ଖାଇଛନ୍ତି?
ହଁ, ମୁଁ ଆଜି ହେଇଗଲା ନା 5 ବର୍ଷ।
5 ବର୍ଷ ହେଲାଣି?
ଏପଟେ ବାଟ ଯିବା ଆସିବା ହଉଛି ବା କାମ।
ଏଠି କଣ କାମ ଚାଲିଛି?
ଟାଇଲ କାମ।
ଟାଇଲ କାମ।
ଆଜ୍ଞା।
ଓ, ମାନେ ସେଇଥିପାଇଁ ଏଠି ଯେତେବେଳେ ବି ଆସନ୍ତି, ନାଇଁ କି? ବାହାରେ କାମ ରହିଲେ ବାହାରେ ଖାଇଲେ, ଏଇଠି ଏତେ କାମ ରହିବ, ଏଠି ହିଁ ଖାଆନ୍ତି, ନାଇଁ କି?
ସେପଟେ ଯାଇନି, ଏପଟେ ମତେ ଟେଷ୍ଟ ଲାଗେ ଭଲ।
ନା, ଆକ୍ଚୁଆଲି ଯୋଉ 5 ବର୍ଷ ହେଲା ଖାଉଛନ୍ତି, କଣ ଆପଣଙ୍କୁ ଭଲ ଲାଗୁଛି ଯୋଉଥିପାଇଁ ଆପଣ ଏତେ ଦିନ ହେଲା ଖାଉଛନ୍ତି?
ଟେଷ୍ଟ।
କେବଳ ଟେଷ୍ଟ? ନାଇଁ, ଥାଳିଟା କେତେ ଟଙ୍କା କଣ ରହିଲା?
70 ଟଙ୍କା।
ନାଇଁ, ପଇସା ହିସାବରେ ଯଦି ଭାଇନା ଖାଇବା କୁହାଯାଏ?
ଠିକ, ପରଫେକ୍ଟ ପୁରା।
ନା, ଆମ ରୋଜଗାରକୁ ପୁରା ଠିକ ନା କଣ? କାହିଁକିନା ଅଧିକ ପଇସା ଦେଇ ବଡ଼ ହୋଟେଲରେ ଖାଇବା ଅପେକ୍ଷା, ନାଇଁ କି?
ନା, ଏଇଟା ଠିକ।
ଭାଇନା, ବ୍ୟବହାର କେମିତି ଲାଗିଲା?
ବହୁତ ବହୁତ ଭଲ।
ମଉସା ମାଉସୀଙ୍କୁ ନେଇ କଣ କହିବେ?
ଏତେ ଦିନ ହେଲା ନା ହୋଟେଲ, ଭଲ ଲାଗୁଛି ଟିକେ ଖାଇବା, ବନଉଛି ବି ଭଲ।
ମଉସା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ, ଝିଅ, ନାତି ଏଇସବୁ ଅଛନ୍ତି ଆଉ।
ମାନେ ହସ ଖୁସି ପରିବାର ପୁରା, ନା କଣ?
ଝିଅ ଆସିଛି ବୁଲିବାକୁ।
ଝିଅ ଆସିଛନ୍ତି ବୁଲିବା ପାଇଁ।
ଝିଅ ଅଛି।
ଝିଅ ଟିକେ ବାପାଙ୍କର ଟିକେ ଭାରି ଗେଲା, ନାଇଁ କି?
ନାଇଁ, ପଡ଼ିବନି, ଏତେ ବାଟ ଯାଉନି।
ମାନେ ତମେ ଜେଜେଙ୍କୁ ସହଯୋଗ କର? ଜେଜେଙ୍କୁ ସହଯୋଗ କର?
ଆଜ୍ଞା।
ସବୁ କାମରେ?
ସବୁ କାମରେ।
ମାନେ ମାଇକଟା ଆଜି ପୁରା ମନ କିଣି ନେଇଯାଇଛି, ରଖିଦବ ନା କଣ? ସବୁ କଥାରେ।
ସବୁ।
କିନ୍ତୁ ଏ ଛୋଟ ପୁଅକୁ ପୁରା ଏ ମାଇକଟା ପୁରା ପସନ୍ଦ ହେଇଯାଇଛି। ସେତେବେଳୁ ଖାଲି ଧରିକିରି ହାଲୋ ହାଲୋ ହଉଛି। ମୁଁ ସେଥିପାଇଁ ଚେଷ୍ଟା କଲି ଭିଡ଼ିଓରେ ବି ସେ ଟିକେ ଆସୁ। ମାନେ ବଡ଼ ହେଲେ ବ୍ଲଗ କରିବ?
ହଁ, ଆମେ କରିବୁ।
ହଁ।
ବ୍ଲଗ କରିବୁ।
ଖେଳା ଖେଳି ଚାଲିଛି ନା ନାଇଁ?
ଚାଲିଛି।
ଆଜି ଛୁଟି ଥିଲା, ଛୁଟିରେ ଜେଜେଙ୍କୁ ସାହାଯ୍ୟ କର।
ହଁ।
ଯାହା ହଉ, ଏମିତି ସବୁବେଳେ ଜେଜେଙ୍କ ପାଖେ ପାଖେ ରହିବ ନା ନାଇଁ?
ହଁ, ରହିବ।
ଟିକେ ତମେ ଦୁଷ୍ଟାମି କରୁଛ।
ଟିକେ ନ।
ଟିକେ ଆଜ୍ଞା।
ହ୍ୟାଲୋ।
ତାଙ୍କ ଖୁସି କହିଲେ ନ ସରେ। ମାନେ ଭିଡ଼ିଓ ସୁଟିଂ ହଉଛି ନା, ତାଙ୍କ ମନ ପୁରା ଖୁସି। ଏଇଟା ମଉସା ଆମର ଏବେ?
ଆଜ୍ଞା, ମାଛ ଛଣା ହବ।
ମାଛ ଛଣା ହବ, ନାଇଁ କି?
ଆଜ୍ଞା।
ଏଇଟା ଆଗ ଟିକେ ହଳଦୀ ଦେଲେ।
ଆଜ୍ଞା।
ତାପରେ ଆମର ହାଲକା ଲୁଣ ଆସିଲା।
ଆଜ୍ଞା।
ଏଇଟା କି ମାଛ ମଉସା ରହୁଛି?
ରୋହି, ରୋହି।
ରୋହି।
ଆଜ୍ଞା।
ପରିଶ୍ରମ ତ ଦୁନିଆ ପଡୁଛି। ସେଇ ପରିଶ୍ରମ କରି କରି ହିଁ ଆମ ଜୀବନ ଶେଷ ହବ, ଆଉ କଣ କିଛି ଆଉ ନାହିଁ। ଆଉ ପିଲାମାନେ
ଜୀବନ ସାରା ଖଟି ଖଟି କଟିଗଲା, ନାଇଁ କି? ସୁଖ କଣ ଜାଣିଲେନି।
ପିଲାମାନେ ତ ଏ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ଆଉ ଆମେ କଣ କରିବୁ? ଆମେ ଏଇ କାମ କରିବୁ, ଲାଷ୍ଟରେ ଯାହା ପିଲାମାନେ କଲେ କରିବେ, ନହେଲେ ଗଲା ଆଉ ଲାଷ୍ଟ କରିଦେବୁ ଆଉ।
ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ମତେ 50 ହେଇଗଲାଣି।
50। ମଉସାଙ୍କ ପାଖାପାଖି ସେଇ।
60, 60।
ନାଇଁ କି? ମାନେ ଗୋଟେ ଜିନିଷ ମୁଁ ଦେଖିଲି, ମାନେ ଏ ବୟସରେ ବି ଆପଣ କାହା ପାଇଁ ନିର୍ଭର ନାହିଁ।
ନିର୍ଭର କାଇଁ କରିବୁ ଯେ, ଜାଣିଛୁ ତ ଆମର ଆମ ପାଇଁ କେହି ନାହିଁ। ପିଲାମାନେ ଆଜିକାଲି ଜାଣିଥିବ ଯେମିତି, ତାଙ୍କ ମନରେ ମନ ଚାଲିବେ, ସେ ଆମ କଥାରେ କି ଚାଲୁଛି?
ମାଉସୀ, ଆପଣଙ୍କ ହାତ କଣ ହେଇଛି?
ଖରାପ।
ଦେଖେଇଲେ ଟିକେ।
ହାତଟା ଖରାପ ତ ଏଇଟା ଆଉ।
ହାତ କଣ ହେଇଛି?
ପଡିକିରି ତ ଏମିତି ହେଲା ଆଉ କଣ।
ଓହୋ, ତାପରେ ବି ଆପଣ ସବୁ କାମ କରୁଛନ୍ତି। ଏ ହାତ ଏବେ କାମ କରିପାରୁଛନ୍ତି?
କରିପାରୁଛି, କିନ୍ତୁ ହାତ
ପ୍ରେସର ଅଧିକ ଦେଇପାରୁନଥିବେ। ଆଉ ମାନେ ମାନିବାକୁ ପଡିବ, ହାତ ଖରାପ ପରେ ବି ଆପଣ ସବୁ କାମ କରୁଛନ୍ତି।
କାମ କରୁଛି, ଆଉ କଣ କରିବି?
ଏ ଯାହା ବି ସବୁ ଆଇଟମ ଆପଣ ହିଁ ନିଜେ ତିଆରି କରିଛନ୍ତି। ମଉସା ତାଙ୍କର ମାର୍କେଟ ଇଏ କରିବା ସବୁ କାମ, ନାଇଁ କି?
ମଉସା ବି ଏଥିରେ କରୁଛନ୍ତି ଯେ ଛଣାଛଣି। ଜଣେ ଲୋକ ରୋଜଗାର କରିବ, କଣ ଚଳି ହେବ? ଆଉ ଆମେ ଦି ଜଣ ଖଟୁଛୁ, ଯାହା ହେଲା ଆଡଜଷ୍ଟ ହେଇକି ଚାଲିଛି, ଆଉ କଣ କରିବା?
ଭାଇ, ଖାଇବା କେମିତି ହେଇଛି?
ଭାଇ, ନଙ୍ଗା ଟେଷ୍ଟ।
ନଙ୍ଗା ଟେଷ୍ଟ?
ହଁ, ଭଲ ଅଛି।
ନାଇଁ, ମନକୁ ପାଇଛି ନା ନାଇଁ?
ହଁ, ମନକୁ ପାଇଛି।
ଆଗରୁ ଟ୍ରାଏ କରିଛନ୍ତି?
ଆଗରୁ ଖାଇଛୁ।
ଏଇଠି କଣ ଆଜି କାମ ଚାଲିଥିଲା ନା କଣ?
କାମ ଚାଲିଥିଲା।
ପଇସା ହିସାବରେ ଭାଇ ଖାଇବା କୁହାଯାଏ?
ପଇସା ଠିକ ଅଛି, ପଇସା।
ନା, ଆମ ରୋଜଗାରକୁ କେମିତି?
ଠିକ ଅଛି।
ପୁରା ଏକଦମ ଠିକ?
ହଁ।
ବ୍ୟବହାରଟା କେମିତି?
ବ୍ୟବହାରଟା ପୁରା ଭଲ, ଟେଷ୍ଟ ବି, ଖାଇବା ବି ଭଲ ଟେଷ୍ଟ ଅଛି।
ନା, ଆକ୍ଚୁଆଲି ମଉସା ମାଉସୀକୁ ନେଇ କଣ କହିବେ, ଯୋଉ ଏ ବୟସରେ ନିଜେ ଗୋଟେ ହୋଟେଲ କରି?
ହୋଟେଲ କରୁଛନ୍ତି, ଭଲ ଖାଇବା ବି ଭଲ ବନଉଛନ୍ତି। ବହୁତ ଦିନ ହେଲା ହୋଟେଲ ବି କଲଣି। ହଁ, ଆଗ ଏବେ ହୋଟେଲ ଅଛି ସବୁ, ଏ ହୋଟେଲଟା ବି ଭଲ ଚାଲୁଛି।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ହଁ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ ଅଧିକ।
10ରୁ ଅଧିକ?
ହଁ।
ମାନେ ପୁରା ମନ ଖୁସି ନା କଣ?
ପୁରା ମନ ଖୁସି।
ମାଉସୀ, ଗୋଟେ ସାଧା ଥାଳି, ଗୋଟେ ମାଛ ଥାଳି ଲଗେଇବେ। ଏଇଟା ଆଗ ଉଷୁନା ଭାତ ଆଇଲା।
ହଁ, ଏଇଟା ସାଧା।
ଏଇଟା ସାଧାର।
ସାଧାର ଡାଲି। ଏଇଟା ପୋଟଳ ଆଳୁ ତରକାରୀ।
ଆଳୁ ପୋଟଳ ତରକାରୀଟା ଆସିଲା।
ଏଇଟା ସାଲାଡ଼।
ସାଲାଡ ଗୁଡ଼ା ବଢିଆ ଦେଖାଯାଉଛି, ପୁରା ଚେକା ଚେକା କରି କାଟିଛନ୍ତି ଗୋଲ ଗୋଲ କରି। ଏଇଟା ଆମର ରହିଲା ଟିକେ ଭଜା।
କୁନ୍ଦୁରି ଆଳୁ ଭଜା।
ତାପରେ
ଚିପ୍ସ ଆଉ।
ଚିପ୍ସ।
ଆଉ ଏବେ ଆମର ଆସିଗଲା ମାନେ ଜଟଣୀର ଗୋଟେ ଫେମସ୍ ହୋଟେଲ, ଯେଉଁଟା ମଉସା ମାଉସୀଙ୍କ ହୋଟେଲ। ମାନେ ଏଇଟା ରହୁଛି ମାଛ ଥାଳି। ତ ଆମେ ଅର୍ଡ଼ର କରିଥିଲୁ, କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଅରୁଆ ଭାତ ରହୁଛି, ଉଷୁନା ବି ରହୁଛି, ଆପଣ ଯେଉଁଟା ଖାଇପାରିବେ। ଏଇଟା ଡାଲି ରହୁଛି, ଏଇଟା ସାଲାଡ଼ ରହୁଛି, ମାନେ ପୁରା ସାଇଜରେ ଚେକା ଚେକା କରି କାଟିଛନ୍ତି। ଏଇଟା ରହୁଛି ମାଛ ରହୁଛି, ଏଇଟା ରହୁଛି ଗୋଟେ ଘାଣ୍ଟ ରହୁଛି, ଆଉ ଏଇଟା ରହୁଛି ଚିପ୍ସ ରହୁଛି, କଲରା ଆଳୁର ଗୋଟେ ଚିପ୍ସ ରହୁଛି। ମାନେ ଟୋଟାଲ ଥାଳିଟା ଆପଣ ମାତ୍ର 70 ଟଙ୍କା ପାଇବେ, ମାନେ ମାତ୍ର 70 ଟଙ୍କା। ଏବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କୁ ଜଣାଇବି।
ଆଉ ଆପଣ ତ ତାର ଦେଖିଦେଲେ ମାଛ ଥାଳିଟା, ମୋର ଏଇଟା ରହୁଛି ସାଧା ଥାଳି। ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଧାରେ କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ, ଉଷୁନା ଭାତ ରହିଲା, ଆଉ ହରଡ଼ ଡାଲିଟା ଉପରେ ରହିଲା, ଏଇଟା କୁନ୍ଦୁଡ଼ି ଆଳୁର ଭଜାଟା ରହିଲା, ଆଉ ଏଇଟା ସାଲାଡ଼, ଗୋଟେ ପିଆଜ ଦେଇଛନ୍ତି, ଆଉ ଏଇଟା ରହିଲା ଆଳୁ ଭର୍ତ୍ତା, ମାନେ ବଘରା ଆଳୁ ଭର୍ତ୍ତା, ଆଉ ଏଇଟା ରହିଲା ଆଳୁ ପୋଟଳ ରସା, ମାନେ ମୋର ଫେଭରାଇଟ୍ ପୁରା। ଆଉ ଏଇଟା ରହୁଛି କଲରା ଆଳୁର ଚିପ୍ସଟା ରହୁଛି। ଟୋଟାଲ ଥାଳିଟା ମାତ୍ର ରହୁଛି କେତେ କହିଲେ? 60 ଟଙ୍କା। ମୋର ଏଇଟା ରହୁଛି 60 ଟଙ୍କା, ଭାଇର ରହୁଛି 70 ଟଙ୍କା। ଟେଷ୍ଟ କଲେ ହିଁ ଜଣା ପଡ଼ିବ, କାହିଁକିନା ଏଇଟା ଗୋଟେ କ'ଣ କହିଲେ hidden hotel, hidden hotel, hidden taste ଆପଣଙ୍କୁ ଆଜି ଆମେ ଜଣେଇବୁ। ଆଗ ଆଳୁ ପୋଟଳ ରସାରୁ। ମାନେ ରାଗଟା ପୁରା ଅଧିକ ହେଇଯାଇଛି।
ମୋର ସହିତ ବି ମାନେ ମାଛ ଝୋଳଟା ଟିକେ ରାଗ ରହୁଛି, ପତଳା ଝୋଳ ରହୁଛି।
ପତଳା ଝୋଳ, କିନ୍ତୁ ରାଗଟା ଏକ୍ସେସ୍।
ଟିକେ
ପତଳା ଝୋଳରେ ଟିକେ ଆଳୁ ଟିକେ ଚକଟି ଦବ ନା, ତୋର ତ ଆଳୁ ନାହିଁ।
ଏଇଟା ରହୁଛି ଘାଣ୍ଟ ରହୁଛି, ମାଛ ମାନେ ପରିବା ପଡ଼ିଛି ସବୁ ସଫିସିଏଣ୍ଟ ପଡ଼ିଛି, ମାଛ ମୁଣ୍ଡ ପଡ଼ି ଗୋଟେ ଘାଣ୍ଟଟା ରହୁଛି। ବଢ଼ିଆ ହେଇଛି।
ଆଳୁ ବଘରା ଦେଇନାହାନ୍ତି ନା?
ଆଳୁ ବଘରା ରହିନି ଆଗରେ।
ଆଳୁ ବଘରାଟା ଟେଷ୍ଟ କଲି ଟିକେ, ମାନେ ଅଲଗା ପ୍ରକାର ଲାଗିଲା ବା ମିଳି ଟିକେ।
ଗୋଟେ ମାନେ ବଘରା ହେଇଛି, ମାନେ ଦର ସିଝା ପିଆଜ ଟିକେ ହେଇଥିବ ତେଲରେ।
ଦେଖୁନୁ କେମିତି ଲାଗୁଛି ନା?
ବଢ଼ିଆ ଲାଗୁଛି।
ମାନେ 60 ଟଙ୍କାରେ 1, 2, 3, 4, 5, 6, 7ଟା ଆଇଟମ୍ ରହୁଛି 60 ଟଙ୍କାରେ। ଆଉ ସତ କଥା କହୁଛୁ, ମାନେ ଏ ଭିଡ଼ିଓ ଗୋଟେ ମାନେ ଅକସ୍ମାତ ହେଲା ନା, ମାନେ ଜଟଣୀ ଆସିଥିଲୁ ଗୋଟେ କାମରେ। ଆଗ ଟୁନିଆ ମଉସା ଯେଉଁ ଭିଡ଼ିଓଟା ଆମେ କରିଥିଲୁ ପାଖାପାଖି 6 ମାସ ତଳେ ଜଟଣୀରେ, ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଲା। ପାଖାପାଖି ସେ ଭିଡ଼ିଓ 50,000 ଲୋକ ଦେଖିଥିଲେ ନା କି? ମଉସାଙ୍କୁ ଦେଖା କଲୁ, ତାପରେ ଫେରୁଥିଲୁ, ସେଠି ଫେରିଲା ବେଳେ ମାଉସୀଙ୍କୁ ଆମେ ଦେଖିକିରି ଏ ଭିଡ଼ିଓଟା ଆମେ କରିଲୁ। ମାନେ ମଉସା ଯାଇଥିଲେ ମାଛ ପାଇଁ, ମଉସା ମାଛ ପାଇଁ ଯାଇଥିଲେ, ଝୋଳଟା ହେଇଯାଇଥିଲା। ମାଉସୀ ଥାଆନ୍ତି, ଯେତେବେଳେ ମୁଁ ପଚାରିଲି ନା, କହିଲେ 60 ଟଙ୍କା ରହୁଛି ତ ଆପଣ ତ ଜାଣିଛନ୍ତି ଆଉ ନା କ'ଣ?
କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଏ ଯାହା ବି ମାନେ ଝୋଳ ତରକାରୀ ରହୁଛି, ରାଗ ଟିକେ ସବୁ ରହୁଛି, ମାନେ ଅଧିକ ଟିକେ ରହୁଛି।
କିନ୍ତୁ ମନ କିଣି ନେଲା ଆଳୁ ଭର୍ତ୍ତାଟା ନା।
ଚିପ୍ସଟା ବି ବହୁତ ବଢ଼ିଆ ଅଛି, ନରମ ଅଛି ଟିକେ। ମାନେ ଭଜାଟା ଏତେ ନର୍ମାଲ ଭଜା ହେଇଛି, ପୁରା ଅଧିକ ପୁଡ଼ପୁଡ଼ିଆ କରିନାହିଁ। ଆଉ ଗୋଟେ ଜିନିଷ, ପ୍ରାଇସ୍ ହିସାବରେ ଖାଇବା ବହୁତ ବଢ଼ିଆ ଅଛି। ଯେଉଁଟା 70 ଟଙ୍କା ରହୁଛି ମାଛ ମିଲ୍, ବଢ଼ିଆ ଅଛି। ମାନେ ନର୍ମାଲ ଯାହା ବି ଥାଳି ରହି ସେୟା ରହୁଛି, ଗୋଟେ ଘାଣ୍ଟ ରହୁଛି, 5-6 ପ୍ରକାର ଆଇଟମ୍ ରହୁଛି, 70 ଟଙ୍କା ବହୁତ ବଢ଼ିଆ ଅଛି।
ଆଉ ସବୁଠୁ ବଡ଼ କଥା କ'ଣ, ଏ ସବୁ ରୋଷେଇ ମାଉସୀ ନିଜେ କରୁଛନ୍ତି। ମାନେ ତାଙ୍କର ବାମ ପଟ ହାତଟା ଭାଙ୍ଗି ଯାଇଛି, ମାନେ ସେ ହାତରେ ସେ କିଛି ବି କରିପାରୁନା, କିନ୍ତୁ ଗୋଟେ ହାତରେ ସେ ସବୁ ରୋଷେଇ କରିକି ଦେଉଛନ୍ତି, ସେଇଟା ବଡ଼ କଥା ନା।
ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ବି ଏମିତିଆ ଲୋକଙ୍କୁ ହିଁ ଆଉ ଏମିତିଆ ହୋଟେଲକୁ ହିଁ ସପୋର୍ଟ କରାଏ। ଗୋଟେ ଜିନିଷ ଆମେ ଚେଷ୍ଟା କଲୁ ଭିଡ଼ିଓ ମାଧ୍ୟମରେ, ଆମ ମାନେ ଆମେ ଯେତିକି ପାରିବୁ ସେତିକି ଆମେ ସହଯୋଗ କରିପାରିଲୁ ମଉସା ମାଉସୀଙ୍କୁ।
କାହିଁକି ନା ଦେଖନ୍ତୁ, ସେ ଗୋଟେ କଥା କହିଲେ, କୋଭିଡ଼ ପୂର୍ବରୁ ହୋଟେଲଟା ଭଲ ଚାଲିଥିଲା, ସବୁ ବଢ଼ିଆ ଚାଲିଥିଲା। କୋଭିଡ଼ ପରେ ଆଉ ବେପାର ହେଲାନି। ଆଉ ଆଜିକାଲି ତ ଜାଣିଛନ୍ତି ସବୁ କମ୍ପିଟିସନ୍ ମାର୍କେଟ। କୋଭିଡ଼ ପରେ ପ୍ରାୟତଃ ସମସ୍ତେ ଏଇ ହୋଟେଲ ଲାଇନ୍ ହଉ, ଇଏ ହଉ, ସମସ୍ତେ କିଛି ନା କିଛି ବିଜନେସ୍ ଆରମ୍ଭ କଲେ ନା।
ଆଉ ଗୋଟେ ଜିନିଷ, ଜଟଣୀରେ ଯେହେତୁ ମାନେ ଆମେ ଗୋଟେ ଭିଡ଼ିଓ କରିଥିଲୁ, ବହୁତ ସାରା ଭଲ ପାଇବା ମିଳିଲା, ତ ଆମେ ଚେଷ୍ଟା କଲୁ ସେଇଭଳିଆ ହୋଟେଲ ସେମିତିକା ମାନେ ଗୋଟେ ଟେଷ୍ଟ ଖୋଜିଥିଲୁ, ଯେଉଁଟା ଆମେ ଜଟଣୀରେ ପାଇଗଲୁ। ତ ଭାଇ, ଟେଷ୍ଟ ନମ୍ବର ୱାନ୍ ଟେଷ୍ଟ ଅଛି। ପ୍ରାଇସ୍ ହିସାବରେ ନା ମୋତେ ଲାଗୁନି ମାନେ ଖାଇବା ଏତେ ମାନେ ଆଉ କୋଉଠି ଆପଣ ପାଇବେ ଏତେ ବଢ଼ିଆ ମାନେ ପଇସା ହିସାବରେ ଖାଇବା ବହୁତ ବଢ଼ିଆ ଅଛି।
ପଇସା ହିସାବରେ ଖାଇବା ବଢ଼ିଆ। ଅଧା ଦେବେ, ହଁ? ବାସ୍ ବାସ୍ ବାସ୍, ମାଛ ଝୋଳଟା ଦିଅନ୍ତୁ, ଏ ଯୋଉ ଏଇ ଝୋଳଟା ନା। ମଉସା, ଟିକେ ଆଳୁ ଭର୍ତ୍ତା ଆଣିବେ? ବୋବାଲ ଲାଗିଲା ଆଳୁ ଭର୍ତ୍ତାଟା। ବାସ୍ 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 ବାସ୍, ସେତିକି ସେତିକି।
ମୋତେ ଖାଲି ଚିପ୍ସ ଟିକେ ଦେବେ, ଆଉ କିଛି ନାହିଁ।
ନାଇଁ ନାଇଁ, ଆଳୁ ଖାଲି ଚିପ୍ସ ଟିକେ ଦେବେ।
ନାଇଁ, ମୋତେ ଖାଲି ମୋତେ ଦେବେ, ଆଉ କିଛି ନାହିଁ।
ମଉସା, ପଛରେ ଯୋଉ ଦେଲେ ଚାର୍ଜେସ୍ ରହୁଛି? ସେ ଥରେ ଭାତ ଡାଲି ଯାହା ବି ନେବେ। ମଉସା, କିନ୍ତୁ ଏଇଆ ଝୋଳଟା ଟିକେ ରାଗ କାହିଁକି ଦୁଇଟା ଯାକ ଝୋଳ ହେଇଛି?
କଞ୍ଚା ଲଙ୍କା ପଡ଼ୁଛି କି? କଞ୍ଚା ଲଙ୍କା।
ଆଉ ମାନେ ଏକ୍ସେସ୍ ରାଗ ହେଇଯାଇଛି ପାଟିକି ପୁରା ଏବେକା ଇଏରେ। ତାକୁ ଗୋଟେ ଚାମଚରେ ପକେଇବା ଠିକ୍, ଯୋଉ ଡାଇରେକ୍ଟ ଢାଳିବା ଅପେକ୍ଷା ଚାମଚରେ ପକେଇଲେ ସେ ଜଣା ପଡ଼ିଯିବ କ୍ୱାଣ୍ଟିଟିଟା। ଆଜ୍ଞା।
କିନ୍ତୁ ଚିପ୍ସଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଚିପ୍ସ, ଆଳୁ ଭର୍ତ୍ତା। ଆଉ ଏଇଟା ଗୋଟେ ହିଡେନ୍ ହୋଟେଲର ହିଡେନ୍ ଟେଷ୍ଟ ନା କ'ଣ?
କେବଳ ଦାସ ବ୍ରଦର୍ସ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚୁଛି। କମ୍ ପଇସାରେ ଭଲ ଖାଇବା। ଯଦି ବି ଆପଣ ଆସୁଛନ୍ତି ଜଟଣୀ କିଛି କାମରେ, ଆରାମସେ ମାନେ ଗୋଟେ ପିଓର ଘରୋଇ ଦେଶୀ ଖାଦ୍ୟ ଯଦି ଖୋଜୁଛନ୍ତି, ଏଇ ଜାଗାଟା ବେଷ୍ଟ ହେବ।
ଆଉ ଏତିକି କହିବୁ, ଟୁନିଆ ମଉସାଙ୍କୁ ଯୋଉ ଭଲ ପାଇବା ଦେଇଥିଲେ, ଏ ମଉସା ମାଉସୀଙ୍କୁ ବି ସେଇ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ଆସି ଖାଆନ୍ତୁ। ଆଉ ଏତିକି କହିବୁ, ଆପଣମାନେ ଭାବୁଥିବେ ଯେ ଆମେ ଆସି ପଚାରୁନା ଯେ ଆପଣମାନେ ଖାଇଲେ କି ନ ଖାଇଲେ। ଟୁନିଆ ମଉସା ଏତେ ଖୁସି ହେଲେ ନା, ମଉସା ପୁରା ଖୁସି। କାହିଁକିନା ଗୋଟେ ଜିନିଷ କ'ଣ କହିଲେ, ସେଭଳିଆ ଜାଗାରେ ଆପଣ ଖାଇଲେ ଆଉ ଭଲ ପାଇବା ଦେଲେ, ତାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ।
ଆପଣ ତ ଜାଣିଛନ୍ତି, ମାନେ ଦାସ ବ୍ରଦର୍ସର ମାଛ ବେସରଟା ହେଉଛି ସବୁଠୁ ଫେଭରାଇଟ୍।
ସବୁବେଳେ।
ତାଟା ଯଦି ଆମ୍ବୁଲ ପଡ଼ିଥିବ, ଆହୁରି ଅଲଗା ପ୍ରକାର ଭିଡ଼େଇବ। ଯେହେତୁ ମାନେ ମାଛ ବେସର ନାହିଁ, ମାନେ ମାଛ ମସଲା ଝୋଳ ରହୁଛି।
ଏଟା ମସଲାଟା ଏଟା ଟିକେ ମିସ୍ ହେଲା ଆଜି ଆଉ।
କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ ଦୁଇ ଜଣଙ୍କର ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି।
ଖାଇବା କେବେ ନଷ୍ଟ କରିବେନି, ଏଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆସିଛି ଦେଖନ୍ତୁ, ରହିଲା ଜଟଣୀ ବଡ଼ ବଜାର। ଜଟଣୀ ବଡ଼ ବଜାରରୁ ଆଗେ ରହୁଛି ଜଟଣୀ ବଡ଼ ବଜାର ଓଭରବ୍ରିଜ୍। ଓଭରବ୍ରିଜ୍ରେ ଏ ରାସ୍ତାଟା ଯାଇଛି ଆମର ପିପିଲିକୁ। ଏ ରାସ୍ତାଟା ଯେଉଁ ଦେଖୁଛନ୍ତି, ଏଇଟା ଆସିଛି ଜଟଣୀରୁ ପିପିଲିକୁ। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଆଗରେ ରହୁଛି ଆମର କୁଦିଆରି ଛକ। ଏଇଟା ରହିଲା କୁଦିଆରି ଛକ। ଆଉ ଏଇଟା ରହିଲା କୁଦିଆରି ଛକରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଏଇଟା ଦେଖନ୍ତୁ, ରହିଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଠିକ୍ ତା ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ସାଇରାମ ହୋଟେଲ। ଆଉ ଏଇଟା ମଉସା ମାଉସୀ ହୋଟେଲ ନାଁରେ ବି ପରିଚିତ। ମୁଁ ଆପଣଙ୍କୁ ଆଉ ଥରେ ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ରହିଲା କୁଦିଆରି ଛକ। କୁଦିଆରି ଛକରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଠିକ୍ ତାର ପୁରା ଅପୋଜିଟ୍ ସାଇଡ଼୍ରେ, ପୁରା ସାମ୍ନାରେ ଆପଣ ପାଇଯିବେ ହୋଟେଲ ସାଇରାମ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଜିନିଷ ଫାଷ୍ଟ ଲାଷ୍ଟ ତ କହିପାରିବୁନି, କାହିଁକିନା ପ୍ରିପାରେସନ୍ ଦେଖେଇ ପାଇଲୁନୁ, ଯେହେତୁ ଆସିବା ଲେଟ୍ ହେଲା। କିନ୍ତୁ ଯେଉଁ ଜିନିଷଟା ମାନେ ପ୍ରିପାରେସନ୍ କରିଦେଇଥିଲା ଆଗରୁ, ମାନେ ଖାଇଲୁ, ତା ଟେଷ୍ଟ ନା ମାନେ ଆତ୍ମା ଶାନ୍ତି ହେଇଗଲା।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ମାନେ ସତ କଥା କହୁଛୁ, ଗୋଟେ ସଂଘର୍ଷ ଅଛି ଏଠି। କ'ଣ କହିଲେ, ଆମେ ତ ସ୍ୱାଦ ବି ଦେଖିଲୁ, କିନ୍ତୁ ତା ସହିତ ଗୋଟେ ସଂଘର୍ଷ, ମାନେ ବୟସ ଆସି ଏତେ ହେଲାଣି, ନିଜେ ଖଟୁଛନ୍ତି, ଘର ଚଳୁଛନ୍ତି ଏଇ ବୟସରେ।
ଆଉ ଗୋଟେ ଜିନିଷ, ମାନେ ପ୍ରାଇସ୍ ନା ବହୁତ କମ୍ ରହୁଛି, ମାନେ ଗୋଟେ ପକେଟ୍ ଫ୍ରେଣ୍ଡଲି, ମାନେ ଆରାମସେ 60 ଟଙ୍କା ଦେବେ, ଗୋଟେ ମିଲ୍ ଆରାମସେ ମାନେ ପେଟେ ନାଦେ ବାଡ଼େଇକି ଯିବେ କିନ୍ତୁ।
ଆଉ ମାଉସୀଙ୍କୁ ଯେତେବେଳେ ମୁଁ ପଚାରିଥିଲୁ ଆସିକିରି ଯେ ମାଉସୀ, ଏଠି ମଟନ ହେଉଛି ନା ନାହିଁ, ମାଉସୀ କହିଲେ, ଦେଖନ୍ତୁ, ଏଇଟା ଯେହେତୁ ଆମର ଲୋକାଲ ଏରିଆ, ଏଠି ଶ୍ରମିକ ଭାଇମାନେ ଖାଇଥାନ୍ତି, ତ ସିଏ ଏତେ ଟଙ୍କା ଦେଇ ଖାଇବେନି, ତେଣୁ ଆମର 60-70 ଟଙ୍କାରେ ସମସ୍ତେ ଖୁସି ପୁରା।
ଆଉ ମୁଁ ଯୋଉଟା ମାନେ ମାଛ ଖାଇଲି ନା, ମାନେ ତା ପ୍ରାଇସ୍ ରହୁଛି ମାତ୍ର 70 ଟଙ୍କା। ମାନେ 6-7 ପ୍ରକାର ଆଇଟମ୍ ରହୁଛି, 70 ଟଙ୍କା। ମାନେ ଟିକେ ରାଗ ଅଧିକ ରହିଗଲା, ମାନେ ରାଗ କଣ, ମାନେ ଯୋଉଟା ବି ଘାଣ୍ଟ ଦଉଥିଲେ ସେଇଟା ବି ରାଗ ଥିଲା, ରାଗ ଟିକେ ଅଧିକ ରହୁଛି ତରକାରୀ, କିନ୍ତୁ ମାନେ ଟେଷ୍ଟ ନମ୍ବର ୱାନ୍ ଟେଷ୍ଟ, ଗୋଟେ ଘରୋଇ ଖାଦ୍ୟ।
ଆଉ ଯଦି ବି ମାନେ ଗୋଟେ ଘରୋଇ ଖାଇବା କାହିଁ କହୁଛୁ, ସେ ନିଜେ ଏଇଠି ହିଁ ରହୁଛନ୍ତି ଆଉ ମାଉସୀ ନିଜେ ରୋଷେଇ କରୁଛନ୍ତି, ତ ସେଇଥିରୁ ଜାଣିପାରୁଥିବେ। କିନ୍ତୁ ଗୋଟେ ଜିନିଷ ଆମକୁ ଟିକେ ଇଏ ଲାଗିଲା କ'ଣ, ରାଗଟା ଅଧିକ ହେଇଯାଇଥିଲା, ଯୋଉଟା ଆମେ କହିଦେଇଛୁ ମଉସା ମାଉସୀ।
ଆଉ ଗୋଟେ ଜିନିଷ, ଯଦି ବି ମାନେ ଖାଇବାକୁ ଆସୁଛନ୍ତି, ଜଟଣୀକି ଆସୁଛନ୍ତି ଗୋଟେ କାମରେ, ଥରେ ଆସି ଟେଷ୍ଟ କରନ୍ତୁ ମଉସା ମାଉସୀଙ୍କ ହାତ ରନ୍ଧା। ଗୋଟେ ଜିନିଷ ଭଲ ପାଇବା ସହିତ ଗୋଟେ ଦେଶୀ ଖାଦ୍ୟ ଆପଣ ପାଇଯିବେ।
ଆଉ ଯଦି ମାର୍କ କଥା ଆସେ ନା, ମାର୍କ କଥା ଆଇଲେ 10ରୁ 9।
ଆଉ ମୋର ବି ସେମ୍, ମାନେ ମାଛ ମିଳିଲା 10ରୁ 9, ବଢ଼ିଆ ଟେଷ୍ଟ ଲାଗିଲା।
ଆଉ ଯଦି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ ନା, ଲାଇକ୍ ଟିକେ କରିବେ, ସେୟାରଟା କରିବେ।
ଆଉ ସବସ୍କ୍ରାଇବ କରିବେ, ଆଉ ମୋ ଦି ଭାଇ ଟିକେ ସପୋର୍ଟ କରିବେ।
ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।